ଲୋକସଭାରୁ 41 ସାଂସଦ ନିଲମ୍ବିତ। ଗୃହରେ ହଙ୍ଗାମା ପାଇଁ ନିଲମ୍ବିତ କଲେ ବାଚସ୍ପତି। ସୁପ୍ରିୟା ସୁଲେ, ମନୀଷ ତିୱାରୀ, ଶଶି ଥରୁର ନିଲମ୍ବିତ ହୋଇଛନ୍ତି। ସେହିପରି ଭାବରେ ଡିମ୍ପଲ ଯାଦବ, ଦାନିଶ ଅଲି ସସ୍ପେଣ୍ଡ ହୋଇଛନ୍ତି। ଲୋକସଭାରୁ ମୋଟ 87 ସାଂସଦ ନିଲମ୍ବିତ ହୋଇଛନ୍ତି। ଉଭୟ ଗୃହରୁ ନିଲମ୍ବିତ ହେଲେଣି। ତେବେ ଲଗାତାର ଭାବରେ 141 ଜଣ ସାଂସଦ ନିଲମ୍ବିତ ହୋଇଥିବା ସୂଚନା ରହୁଛି। ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନମାନଙ୍କରେ ସାଂସଦମାନଙ୍କର ଯେଉଁ ଆଚରଣ ଏବଂ ବ୍ୟବହାର ରହୁଛି ସଂସଦ ଭିତରେ ଏବଂ ବାହାରେ, ତାକୁ ନେଇ ମଧ୍ୟ ଗୋଟିଏ ପଟେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ସଂସଦର ଉଭୟ ଗୃହରେ କିଛି ଦିନ ହେବ ଯଦି ଆମେ ଦେଖିବା, ପାଖାପାଖି 2ରୁ 3 ଦିନ ହେବ, ଡିସେମ୍ବର 13 ପରଠାରୁ ଯଦି ଆମେ ଦେଖିବା ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଆଗକୁ ଆଉ 3 4 ଦିନ ରହିଲା ସଂସଦର କାର୍ଯ୍ୟ ଦିବସ ରହିଛି ଶୀତ ଅଧିବେଶନର। ଆପଣଙ୍କୁ ଲାଗୁଛି ଆଉ ଶୀତ ଅଧିବେଶନର କାର୍ଯ୍ୟ ଦିବସ ଗୁଡ଼ିକ ସୁରୁଖୁରୁରେ ଚାଲିପାରିବ? କାରଣ ବର୍ତ୍ତମାନ ସୁଦ୍ଧା 141 ଜଣ ସାଂସଦ ନିଲମ୍ବିତ ହୋଇସାରିଲେଣି।
ମୁଁ ଭାବୁଛି ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି ଯାହା ହଉଛି ପାର୍ଲାମେଣ୍ଟରେ। ମୁଁ ଗୃହ କାର୍ଯ୍ୟ ଚାଲିବ, ଗୃହ କାର୍ଯ୍ୟ ଚାଲିବ କେମିତି? ଗୃହ କାର୍ଯ୍ୟ ତ ସରକାରୀ ଦଳ ବିରୋଧୀ ଦଳକୁ ନେଇକି ଚାଲିବ ନା। ଗୃହ କାର୍ଯ୍ୟ ତ ଗୋଟାଏ ପକ୍ଷରେ ଗୃହ କାର୍ଯ୍ୟ ଚାଲିପାରିବନି। ଗୋଟାଏ ପକ୍ଷରେ ଯଦି ଗୃହ କାର୍ଯ୍ୟ ଚାଲେ, ସେଟା ଗୃହ କାର୍ଯ୍ୟ ବୋଲି କୁହାଯିବନି। ତେଣୁ ବିରୋଧୀ ଦଳ ପ୍ରଶ୍ନ ପଚାରିବେ, ସରକାରୀ ଦଳ ଉତ୍ତର ଦେବେ, ସରକାର ବିଲ୍ ଆଣିବେ, ବିଲ୍ ମଧ୍ୟ ଗୃହୀତ କରିବେ। କିନ୍ତୁ କଥା ହଉଛି ପାର୍ଲାମେଣ୍ଟରେ ଯଦି ଏଇ ପରମ୍ପରା ନ ରହିବ, ଆପଣ ଗୋଟେ ବିରୋଧୀ ମୁକ୍ତ ପାର୍ଲାମେଣ୍ଟ କରିପାରିବେନି ନା। ଆଉ ବିରୋଧୀ ମୁକ୍ତ ଯଦି ପାର୍ଲାମେଣ୍ଟ ହବ, ସେଟା ପାର୍ଲାମେଣ୍ଟ କୁହାଯିବ କି? ତ ଯୋଉ ସଂସଦ, ଭାରତୀୟ ସଂସଦର ଯାହାକୁ କୁହାଯାଉଛି ଗଣତନ୍ତ୍ର ସର୍ବୋଚ୍ଚ ମନ୍ଦିର, ତାର ଯୋଉ ଆକାର, ଯାହାର ଯୋଉ ପ୍ରଭାବ, ସାରା ଭାରତବର୍ଷ 140 କୋଟି ଲୋକଙ୍କର ପ୍ରତିନିଧି ସେମାନେ। 140 କୋଟି ଲୋକର ପ୍ରତିନିଧି ଯୋଉମାନେ ଯାଇଛନ୍ତି ସେଠି, ଇଭେନ ବିରୋଧୀ ପକ୍ଷରୁ ଯୋଉମାନେ ଯାଇଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଯାଇଛନ୍ତି। ଏବଂ ସେମାନଙ୍କର ଯଦି କଥା କହିବାରେ କୌଣସି କଥା ଉଠେଇଲେ, କଣ କଥା ଉଠେଇଲେ, ଯଦି ବି କୌଣସି ହଙ୍ଗାମା ପରିସ୍ଥିତି ହେଲା, ତାକୁ ସଜାଡ଼ିବା ପାଇଁ ବାଟ ବି ଅଛି, ଯୋଉଥିରେ ଲୋକସଭାରେ ବାଚସ୍ପତି, ରାଜ୍ୟସଭାରେ ଅଧ୍ୟକ୍ଷ, ସେମାନେ ନିଗୋସିଏଟ କରି, କଥାବାର୍ତ୍ତା କରି ସବୁ ଦଳର ନେତାମାନଙ୍କ ସହିତ ଆମର ଯୋଉଠି ହୁଏ, ଯଦି ଆମେ କରିବା ନାହିଁ, ବିରୋଧୀ ପକ୍ଷକୁ ଯାହା ବି କଲା ଆମେ ତାଙ୍କୁ ବାହାର କରିଦବା, ଗୋଟେ କେବଳ ତ ସରକାରୀ ପକ୍ଷ କେବଳ ରହିବେ। ଗୋଟାଏ ପାର୍ଲାମେଣ୍ଟରେ କେବଳ ଯଦି ସରକାରୀ ପକ୍ଷ ରହିବେ, ସେଥିରେ କଣ ବିଜନେସ ହବ? ପାର୍ଲାମେଣ୍ଟ, ସୁପ୍ରିମକୋର୍ଟ ତ ଅଲରେଡି କହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ବିଲରେ ପାର୍ଲାମେଣ୍ଟରେ ଯୋଉ ଆଲୋଚନା ହେବା କଥା ହେଇପାରୁନି, ଅନେକ ଜିନିଷ ଯେଭଳି ଦେଖିବା କଥା ହେଇପାରୁନି। ଯଦି କେବଳ ସରକାରୀ ପକ୍ଷ ଲୋକ ରହିବେ, ତାହେଲେ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ 2 ମିନିଟ ପାସ୍ ହେଇଯିବ, 5 ମିନିଟ ପାସ୍ ହେଇଯିବ। ସେଇଟାକୁ କଣ କୁହାଯିବ? ସେଇଟାକୁ ଯଦି ଆଇନ ଆଖ୍ୟା ଦିଆଯିବ, ତାହେଲେ ତ ତାର ତ କିଛି ଫାଇଦା ବି ହବନି। ତେଣୁ କଥା ହଉଛି
କିନ୍ତୁ ବିରୋଧୀମାନେ ଯଦି ଆମେ ଦେଖିବା ଗୃହ କାର୍ଯ୍ୟକୁ ସ୍ୱାଭାବିକ ଭାବରେ ଚାଲିବାକୁ ଦେଉନାହାନ୍ତି, ପାଟିତୁଣ୍ଡ ହୋହାଲ୍ଲା କରୁଛନ୍ତି। ପ୍ଲାକାର୍ଡ ନ ଆଣିବା ପାଇଁ ପୂର୍ବରୁ ମଧ୍ୟ ଆଲୋଚନା ହୋଇଥିଲା ସର୍ବଦଳୀୟ ବୈଠକରେ, ତା ବାଦ ମଧ୍ୟ ସେମାନେ ପ୍ଲାକାର୍ଡ ଧରି ଆସୁଛନ୍ତି, ଫଟୋ ଦେଖାଉଛନ୍ତି। ଏହାକୁ ବାଚସ୍ପତି କେମିତି ବା ଗ୍ରହଣ କରିଥାନ୍ତେ?
ନାଇଁ, ଦେଖନ୍ତୁ, ମୁଁ ଗୋଟେ ଛୋଟିଆ କଥା ଆପଣଙ୍କୁ କହିବି। ଆପଣ ପାର୍ଲାମେଣ୍ଟ ଦେଖିଛନ୍ତି ଆପଣ, ଏ ଯଦି ପାର୍ଲାମେଣ୍ଟରେ ଯାହା ହଉଛି ସେଇଟା ସବୁ ରାଜ୍ୟ ବିଧାନସଭାକୁ ସମ୍ପ୍ରସାରିତ ହୁଏ, ତାହେଲେ କଣ ପରିସ୍ଥିତି ହବ? ଆମେ ବିଧାନସଭା ଦେଖିଛେ। ତାହେଲେ ପ୍ରତ୍ୟେକ ବିଧାନସଭାରେ ଯିଏ ସରକାରୀ ଦଳ ରହିଛନ୍ତି ସେମାନେ ରହିବେ, ବିରୋଧୀ ପକ୍ଷ କୋଉଠି ରହିବେନି। ଏଇ ପରମ୍ପରାକୁ ଯାଉଛି କି ଦେଶ? ଏହାକୁ ଆପଣ ଗଣତନ୍ତ୍ର କହିବେ କି? ଆକୁ ସଂସଦୀୟ ଗଣତନ୍ତ୍ର କହିବେ କି? ଯୋଉ କଥା ପାର୍ଲାମେଣ୍ଟରେ ହଉଛି, ପାର୍ଲାମେଣ୍ଟରେ ଗୋଟିଏ ଦଳ ସରକାରରେ ଅଛି, ଅନ୍ୟମାନେ ବିରୋଧୀ ପକ୍ଷରେ ଅଛନ୍ତି। ଯଦି ଏଇଟା ସମ୍ପ୍ରସାରିତ ହବ, ବିଧାନସଭାରେ ଯୋଉ ଦଳ ସରକାରରେ ଅଛି ତାର ମଧ୍ୟ ବିଧାନ ସଂଖ୍ୟା ଗରିଷ୍ଠ ଅଛି। ଆମେ ଦେଖୁନୁ ବିଧାନସଭାରେ କଣ ହୁଏ। ଏଇ କାର୍ଯ୍ୟ ବିଧାନସଭାରେ ଯଦି ବିଧାନସଭା ବିରୋଧୀ ଦଳ ସଦସ୍ୟମାନଙ୍କୁ ବାହାର କରିଦେବେ, ତାହେଲେ କଣ ହବ?
ଆଜ୍ଞା, ତେବେ ଗୋଟିଏ ପଟେ ବିରୋଧୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଆଉ ଗୋଟିଏ ପଟେ ସରକାର ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ଏଠି କଣ, ଏଠି ହଉଛି ଆଲୋଚନା କରିବା।
ଏହାର ସମାଧାନ କେମିତି ବାହାରିବ ବୋଲି ଆପଣଙ୍କର ମତ?
ଏଠୁ ମୋର ମତ ହଉଛି ଲୋକସଭାରେ ବାଚସ୍ପତି ହୁଅନ୍ତୁ, ରାଜ୍ୟସଭାରେ ଅଧ୍ୟକ୍ଷ ହୁଅନ୍ତୁ, ସିଏ ଗୃହର ଯୋଉ ବିଭିନ୍ନ ଦଳର ନେତାମାନଙ୍କର ମିଟିଂ ଡାକିକି ଏହାର ସମାଧାନ ବାଟ ବାହାର କରିବେ। କଣ ଚାହୁଁଛନ୍ତି ବିରୋଧ? ଚାହୁଁଛନ୍ତି ଲୋକସଭାରେ ବା ପାର୍ଲାମେଣ୍ଟରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଗୋଟେ ବକ୍ତବ୍ୟ ଦିଅନ୍ତୁ, ଯୋଉ ପାର୍ଲାମେଣ୍ଟର ନିରାପତ୍ତା ବ୍ୟବସ୍ଥା ବିପନ୍ନ ହେଲା ଯୋଉ କଥା, ତାପରେ ଲୋକସଭାରେ ବା ପାର୍ଲାମେଣ୍ଟରେ ସ୍ୱରାଷ୍ଟ୍ରମନ୍ତ୍ରୀ ଗୋଟେ ବକ୍ତବ୍ୟ ଦିଅନ୍ତୁ। ଏ ଡିମାଣ୍ଡ କରିବା ତ କିଛି ଭୁଲ ନାହିଁ, ହେଇପାରେ। ଯୋଉ ଢଙ୍ଗରେ ସେ କରୁଛନ୍ତି ଆପଣ ତାକୁ ଗ୍ରହଣ କରୁନାହାନ୍ତି, କିନ୍ତୁ ହେଲା ଏ ବିଷୟରେ ଆଲୋଚନା ହେଇପାରିବ ନା ନାହିଁ? ଏ ବିଷୟରେ ବାଚସ୍ପତି ଚାହିଁଲେ ଆର ସମାଧାନ ସୂତ୍ର ବାହାର କରିପାରିବେ ନାହିଁ?
ଏକଥା ନ କରି ଯଦି ଲୋକସଭାରେ ସ୍ୱରାଷ୍ଟ୍ରମନ୍ତ୍ରୀ ବକ୍ତବ୍ୟ ପାର୍ଲାମେଣ୍ଟରେ ଦେଇଥାନ୍ତେ, ତାହେଲେ ସେ ଏଣ୍ଟାୟାର ଘଟଣା ହଙ୍ଗାମାର ସମାଧାନ ହେଇସାରନ୍ତାଣି।
ଆଜ୍ଞା
ଯାହା ଗୋଟେ ବାଟ କରିବେ ନା ଆଉ ଯେ କଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ନିଶ୍ଚିତ ଭାବରେ କିଛି ସମାଧାନର ରାସ୍ତା ବାହାର କରିବାର ଆବଶ୍ୟକତା ରହୁଛି।
ଆପଣ ତ ମାନେ ଯଦି ପୁରା ବିରୋଧୀ ଦଳକୁ ବାହାର
ହୁଏତ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ ରହିଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।
Pradyut Bordoloi, Shri Girdhari Yadav, Shrimati Geeta Kora, Shri Francisco Sardinha, Shri S Jagathrakshakan, Shri S R Parthiban, Shri Farooq Abdullah, Shrimati Jyotsna Mahant, Shri A Ganesh Murthy, Shrimati Mala Roy, Shri P Veluswamy, Shri A Chellakumar, Shri Shashi Tharoor, Shri Mohammad Sadiq, Shri M K Vishnu Prasad, Shri P P Mohammad Faisal, Shrimati Sajda Ahmad, Shri Jasbir Gill, Doctor Karti Chidambaram, Shri Sudip Bandyopadhyay.